ଦେଶରେ ଦ୍ରୁତ ଗତିରେ ବଢୁଛନ୍ତି କରୋନା ରୋଗୀ। ମାତ୍ର 15 ଦିନରେ ଆକ୍ରାନ୍ତ ହେଲେଣି ପ୍ରାୟ 70,000। 24 ଘଣ୍ଟାରେ 6,500 ଆକ୍ରାନ୍ତ, 146 ମୃତ। ବିଶ୍ୱର ଟପ୍ 10 ସଂକ୍ରମିତ ଦେଶ ତାଲିକାରେ ଭାରତ। ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆଜି 15 ଜିଲ୍ଲାର ନୂଆ 79 ଆକ୍ରାନ୍ତ ଚିହ୍ନଟ। ପ୍ରଥମ କରି ସୁବର୍ଣ୍ଣପୁର ବାହାରିଲେ ପଜିଟିଭ। ରାୟଗଡ଼ାକୁ ଛାଡ଼ି ରାଜ୍ୟର ସବୁ ଜିଲ୍ଲାରେ କରୋନା ସଂକ୍ରମଣ। ପୁରୀ ଦୈତାପତିଙ୍କର ହେବ କରୋନା ଟେଷ୍ଟ। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କ ସୂଚନା, 27, 28 2 ଦିନ ଧରି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ହେବ ସ୍ୱାବ ସଂଗ୍ରହ। ଲକଡାଉନକୁ ନେଇ ଦୁର୍ଦିନରେ ଯାତ୍ରା ଜଗତ। 2 ମାସରୁ ଅଧିକ ଦିନ ହେଲା ରୋଜଗାର ସମ୍ପୂର୍ଣ୍ଣ ବନ୍ଦ। ପେଟ ପାଟଣା ଚିନ୍ତାରେ ହଜାର ହଜାର ଯାତ୍ରା କଳାକାର। ସ୍ୱତନ୍ତ୍ର ପ୍ୟାକେଜ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗୁହାରି। କଣ୍ଟେନମେଣ୍ଟ ଜୋନ୍ ପ୍ରତ୍ୟାହାର ଦାବିରେ ରାଉରକେଲାରେ ଖଣ୍ଡଯୁଦ୍ଧ ପରେ ଶାନ୍ତି ପାଇଁ ଉଦ୍ୟମ। ସ୍ଥାନୀୟ ଲୋକଙ୍କ ସହିତ ଜିଲ୍ଲାପାଳଙ୍କ ଆଲୋଚନା। ଭୁବନେଶ୍ୱର କଳାରାହାଙ୍ଗ କଳାଝୁରି ଗାଁରେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ବିରୋଧରେ ଆନ୍ଦୋଳନ। ଦ୍ୱିତୀୟ ପାଳିରେ ମୋଦି ସରକାର ପ୍ରଥମ ବର୍ଷ ପୂର୍ତ୍ତି ପାଳନ କରିବ ବିଜେପି। କରୋନା ଯୋଗୁଁ କରିବ ଡିଜିଟାଲ ରାଲି। ଓଡ଼ିଶା ପ୍ରତି କେନ୍ଦ୍ରର ସହାୟତାକୁ ପହଞ୍ଚାଇବ ଲୋକଙ୍କ ପାଖରେ। ନିଆରା ଢଙ୍ଗରେ ବାପାଙ୍କୁ ମନେ ପକାଇଲେ ବଲିଉଡ ଅଭିନେତା ରିତେଶ ଦେଶମୁଖ। ସ୍ୱତନ୍ତ୍ର ଟିକଟକ୍ ଭିଡିଓ କରି ଭାବବିହ୍ୱଳ ଶ୍ରଦ୍ଧାଞ୍ଜଳି। ସୋସିଆଲ ମିଡିଆରେ ସାଉଣ୍ଟୁଛନ୍ତି ପ୍ରଶଂସା। ଏବଂ ପ୍ରେମୀ ଯୁଗଳଙ୍କୁ ଜୀବନସାଥୀ କରାଇଲା କରୋନା। ପୁରୀ ଜିଲ୍ଲା ନିମାପଡ଼ା କ୍ୱାରେଣ୍ଟିନ୍ ସେଣ୍ଟରରୁ ଛାଡ଼ ପାଇବା ପରେ ପରସ୍ପର ହାତ ଧରିଲେ ପ୍ରେମିକ ପ୍ରେମିକା। ଗୁଜରାଟରୁ ଫେରିବା ପରେ ଯାଇଥିଲେ ସଙ୍ଗରୋଧ କେନ୍ଦ୍ର।